କେନ୍ଦ୍ର ଓ ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ଓ ନୂଆଗଡ଼ ଦୁଇଟି ବ୍ଲକରେ ବସବାସ କରୁଥିବା ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ ରାସ୍ତା ସଂଯୋଗୀକରଣ ହେଲେ ସେମାନଙ୍କର ବହୁବିଧ ଉନ୍ନତି ସାଧିତ ହୋଇପାରିବ ବୋଲି ଆଶା ରଖିଥିବା ବେଳେ, ଅଞ୍ଚଳରେ ଗମନାଗମନର ସୁବିଧା ହେଲେ ଗର୍ଭବତୀ ମା'କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା, ଜରୁରୀକାଳୀନ ଚିକିତ୍ସା ସେବା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା କରିପାରିବା ଭଳି ଅନେକ ସୁବିଧା ପାଇପାରିବେ। କିନ୍ତୁ ପ୍ରଶାସନ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ସମ୍ଭବ ହୋଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳର ମୌଳିକ ସମସ୍ୟାଗୁଡ଼ିକୁ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। 10 ଗୋଟି ଦାବି ନେଇ ଶୁକ୍ରବାର ସେମାନେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଲଦିଗୁଡ଼ାଠାରୁ ଜାରିଙ୍ଗି ଦୁଆ ଗ୍ରାମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆରମ୍ଭ ହୋଇଥିବା କାମ ଅଧପନ୍ତରିଆ ହୋଇ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ସେହି କାମକୁ ତୁରନ୍ତ ଶେଷ କରିବା, କିରାମା ପଞ୍ଚାୟତର କିରାମା ଗ୍ରାମଠାରୁ ଡିମ୍ବିରିଝୁଲି ଦେଇ ନୂଆଗଡ଼ ବ୍ଲକ ଅଧୀନ ଅନୁଗୁଳ ପଞ୍ଚାୟତର ପଟେଗଡ଼ା ଗ୍ରାମ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା, ପିଡ଼ିକିପଦର ଠାରୁ ଆଶାରଗୁଡ଼ି ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କରେ ଅନ୍ତର୍ଭୁକ୍ତ, ଜାରିଙ୍ଗିଦୁଆଠାରୁ ପଟାଙ୍ଗପଦର ଗ୍ରାମ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ, ମୋହନା ବ୍ଲକ ଜୁଡ଼ଙ୍ଗପୁର ଗ୍ରାମଠାରୁ ଚରଣପୁର ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତ ପଦ୍ମପୁର ବ୍ଲକ ଅଧୀନ ନୂଆଗଡ଼ ପର୍ଯ୍ୟନ୍ତ ରାସ୍ତାକୁ ସଂଯୋଗୀକରଣ କରି ପ୍ରଧାନମନ୍ତ୍ରୀ ସଡ଼କରେ ଅନ୍ତର୍ଭୁକ୍ତ, ଶିଆଳିଲଟି ଗ୍ରାମଠାରୁ ଖଜୁରୀପଦା ସାହି ଦେଇ ବୁରିପଦର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଗୁଲୁବା ପଞ୍ଚାୟତର ଲଦିଗୁଡ଼ାଠାରୁ ଗାଲେମା ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ଓ ପାଲକୁଆଠାରୁ ଶିଆଳିଲଟି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗୀକରଣ ଏବଂ ନୂଆଗଡ଼ ବ୍ଲକର କିରାମା, ଅନୁଗୁଳ, ସୁନ୍ଦରଡାଙ୍ଗ ପଞ୍ଚାୟତଗୁଡ଼ିକରେ ନୂତନ ଭାବେ ବିଏସଏନଏଲ ଟାୱାର ସ୍ଥାପନ କରାଯିବା ସହିତ କିଛି ଅଞ୍ଚଳରେ ସ୍ଥାପନ କରାଯାଇଥିବା ବିଏସଏନଏଲ ଟାୱାରଗୁଡ଼ିକୁ ସକ୍ଷମ କରିବା ଏବଂ ପାନୀୟ ଜଳର ସୁବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ରାଜରାସ୍ତା ଅବରୋଧ କରିବା ସହ ଗ୍ରାମ ଉନ୍ନୟନ ବିଭାଗକୁ ଘେରାଉ କରିବେ ବୋଲି ଜନଜାଗରଣ ସଂଘର୍ଷ ସମିତିର ସଭାପତି ସିମିୟ ଗମାଙ୍ଗ, ଡାନିଏଲ ଗମାଙ୍ଗ, ବ୍ରହ୍ମାନନ୍ଦ ଭୂଇଁଆ, ଜନାସା ରାଇକା, ସାଉଦ ମାଝୀ, ଜାପାନ ଗମାଙ୍ଗ, ବେଞ୍ଜାମିନ ଗମାଙ୍ଗ, ଆୟୁବ ରଇତ, ଜହନ ମାଝୀ, ପାଉଲ ଗମାଙ୍ଗ କହିବା ସହ ଏହାର ଏକକିତା ଏକକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମୋହନା ଓ ନୂଆଗଡ଼ ବିଡ଼ିଓଙ୍କୁ ପ୍ରଦାନ କରିଥିବା କହିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ବେହେରା କହିଛନ୍ତି, ପଦସ୍ଥ ଅଧିକାରୀଙ୍କୁ ଦାବିପତ୍ର ପଠାଇବା ସହ ଅବଗତ କରାଇବେ।
ଆଉ ମୋ ଏରିଆର ଯେଉଁ ଲୋକମାନଙ୍କର ଅସୁବିଧା ମୋ ପାଖକୁ ଆସିଲେ ଆଉ ଦେଖିଲେ, ଆଉ ନାଇଁ, ଲଦିଗୁଡ଼ାଠୁ ଆଉ ଜାରିଙ୍ଗ ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 3 ବର୍ଷ ହେଉଛି ଟେଣ୍ଡର ହେଇକି କାର୍ଯ୍ୟକାରିତା ହେଉନି। ସେ ବିଷୟ ନେଇକି ଆମେ ଆଉ କଲେକ୍ଟର ପାଖକୁ ନାଇଁ ତ ଆଉ ଏ ଜୁନ୍ ପାଖକୁ ଯାଇକି ଆଉ ଏ ବିଷୟ ସବୁ କହିବା ଆଉ ତଦାରଖ କରିକି ଅତି ଶୀଘ୍ର କାର୍ଯ୍ୟ କରିବା ପାଇଁ ବୋଲିକି ଆମେ କହିବା। ଯଦି କାର୍ଯ୍ୟ ନ ହୁଏ, ଆଉ ଆଗାମୀ ଦିନରେ ଆଉ ତାର ତୀବ୍ର ଆନ୍ଦୋଳନ ହେବାର ସମ୍ଭାବନା ରହିଛି।
ରାସ୍ତାଟା କେତେ ବର୍ଷ ତଳେ ଟେଣ୍ଡର ହେଇଥିଲା?
2021-22ରେ ଟେଣ୍ଡର ହେଇଥିଲା।
କାର୍ଯ୍ୟକାରୀ ନ ହେବା ସମ୍ପର୍କରେ କେଉଁ ପ୍ରଶାସନକୁ ଆପଣ ଜଣାଇଛନ୍ତି?
ସାର୍, ଆଉ କଣ୍ଟ୍ରାକ୍ଟ ଆସିଥିଲେ ଆଉ ତାଙ୍କୁ ଆଉ କହି କହି ଆମେ ଆସୁଛୁ, 3 ମାସ ଭିତରେ, 6 ମାସ ଭିତରେ କରିବୁ ବୋଲି କହି କହି ଆସୁଛନ୍ତି। ଯାଇ ବି ଆଉ ସେଠି ଦେଖା ନାହିଁ କି ଆଉ ପ୍ରଶାସନ ବି ଦେଖା ନାହିଁ। ତେଣୁକରି କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଯାଇକି ଆମେ ସେ ସବୁ ଗୁହାରିଟା ଶୁଣେଇଛୁ।
କେତେ ଖଣ୍ଡ ଗାଁ ସେ ରାସ୍ତା ଦେଇ କେତେ ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି ବା ସେ ରାସ୍ତା ଉପରେ ନିର୍ଭର କରୁଛନ୍ତି?
ସାର୍, ସେଠି 100 ଖଣ୍ଡ ଗାଁ ଆଉ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ସେଠି ଆଉ ଗର୍ଭବତୀ ମହିଳା ଯାଉଛି, ଆଉ ପୁଣି ଆଉ ସିରିୟସ୍ ପେସେଣ୍ଟ ଯାଉଛି, ଆଉ ଆମ୍ବୁଲାନ୍ସ ଯିବା ପାଇଁ କଷ୍ଟ ହେଉଛି। ଏମିତି ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।